ଆନ୍ଧ୍ରପ୍ରଦେଶର କୋଡ଼ପା ଜିଲ୍ଲାର ୱାଣ୍ଟିମିଟାର ଐତିହାସିକ କୋଡଣ୍ଡରାମା ସ୍ୱାମୀ ମନ୍ଦିରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାମନବମୀ ଉତ୍ସବ ପାଇଁ ଆୟୋଜିତ ମଞ୍ଚ ଭୁଶୁଡ଼ି ପଡ଼ିବାରୁ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ଝଡ଼ବର୍ଷା ଯୋଗୁଁ ମଞ୍ଚଟି ଲୋକଙ୍କ ଉପରକୁ ଭୁଶୁଡ଼ି ପଡ଼ିଥିଲା। ସୂଚନା ଅନୁସାରେ, ଏହି ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଯାଇଥିଲେ। ମଞ୍ଚ ଭୁଶୁଡ଼ିବା ସମୟରେ ସେ ସେଠାରେ ଉପସ୍ଥିତ ରହିଥିବା ବେଳେ ତାଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀପୁର ଗ୍ରାମ ନିକଟସ୍ଥ ଜଙ୍ଗଲ ବୁଧିଆ ଡଙ୍ଗଠାରେ ଆଜି ଏକ ଅଜଣା ଶବକୁ ଖଡ଼ିଆଳ ପୋଲିସ ଜବତ କରିଛି। ବୁଧିଆ ଡଙ୍ଗରରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ହୁ ହୁ ହୋଇ ଜଳୁଥିବା ବେଳେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ସୁରକ୍ଷା ସମିତି ନିଆଁ ଲିଭାଇବାକୁ ଯାଇଥିଲେ। ନିଆଁ ଲିଭାଉଥିବା ବେଳେ ଏକ ଅଜଣା ବ୍ୟକ୍ତିଙ୍କ ଶବ ମଧ୍ୟ ଏହି ଜଙ୍ଗଲ ନିଆଁରେ ଜଳି ଯାଇଥିବା ଦେଖିବାକୁ ପାଇଥିଲେ। ଏହାସହ ଶବ ଜଳୁଥିବା ବେଳେ ଶବ ମୁଣ୍ଡରେ ଏକ ହେଲମେଟ୍ ପିନ୍ଧାଥିବା ନେଇ ଏହାକୁ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ସହ ତଦନ୍ତ ଜାରି ରହିଥିବା ପୋଲିସ ପ୍ରକାଶ କରିଛି। ତେବେ ହତ୍ୟା ପରେ ଶବ ଏବଂ ଘଟଣାକୁ ଲୁଚାଇବାକୁ ନେଇ ଅଭିଯୁକ୍ତମାନେ ନିଆଁ ଲଗାଇଥିବା ଅନୁମାନ କରାଯାଉଥିବା ବେଳେ ଏହି ନିଆଁ ଜଙ୍ଗଲକୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ନିକଟସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ଗୌଡ଼ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଧଳାପଥର ଶାଖା ତରଫରୁ ଏକ ଆର୍ଥିକ ସାକ୍ଷରତା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଶିଷ୍ଟ ସୁନାମଯୋଗ୍ୟ ପାଲା ଗାୟକ ତଥା ସମାଜସେବୀ ଶ୍ରୀଯୁକ୍ତ ଖଗେଶ୍ୱର ମାର୍ଥା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଧଳାପଥର ଶାଖା ପରିଚାଳନା ରାଜକିଶୋର ବେହେରା ସରକାରଙ୍କ ବୀମା ସମ୍ପର୍କିତ ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଜନଧନ ଯୋଜନା ସହିତ ଅନେକ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରିଥିଲେ। ଏହି ସଭାରେ ଗେଡ଼ିଆପଲ୍ଲୀ ସରପଞ୍ଚ ଅର୍ଜୁନ ବେହେରା ପରିବାର ମଙ୍ଗଳ ଓ ସାମାଜିକ ସୁରକ୍ଷା ଭିତ୍ତିକ ତଥ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଆଖପାଖ ଗ୍ରାମର ବହୁ ସଂଖ୍ୟକ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ବିଞ୍ଝାରପୁର ବ୍ଲକ ବାଛୋଳଠାରେ ଏକାଡେମିକ୍ସ କନସେପ୍ଟ ସ୍କୁଲ ଉଦ୍ଘାଟିତ ହୋଇଯାଇଛି। ଏହାର ନିର୍ଦ୍ଦେଶକ ପ୍ରଭାତ କୁମାର ତ୍ରିପାଠୀ ଫିତା କାଟି ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଅଶୋକ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ତମ କୁମାର ଦାସ ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରିନ୍ସିପାଲ ହିମାଦ୍ରି ବେହୁରିଆ ଧନ୍ୟବାଦ ପ୍ରଦାନ କରି ସଭା ଶେଷ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ମଧ୍ୟରେ ନୃସିଂହ ମିଶ୍ର, ଅଶୋକ ପଣ୍ଡା, ଅଶୋକ ଦାସ, ରବୀନ୍ଦ୍ର ସାମଲ, ଅନିରୁଦ୍ଧ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁରଠାରେ ଜଗନ୍ନାଥ ମହାବିଦ୍ୟାଳୟରେ ଛାତ୍ର ନାଟ୍ୟ ଓ କ୍ରୀଡ଼ା ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଓ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର କୁଳମଣି ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଲେଜର ପ୍ରତିଷ୍ଠାତା ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଲେଜର ଅଧ୍ୟକ୍ଷ ଆଲୋକ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।